ଅଶାନ୍ତ ସୁନ୍ଦରଗଡ଼, ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଯୁଦ୍ଧ। ପରସ୍ପରକୁ ପଥର ମାଡ଼ ସହ ଖଣ୍ଡାରେ ଆକ୍ରମଣ। 4 ପୁଲିସ କର୍ମୀଙ୍କ ସହ 12 ଆହତ। ଶାନ୍ତି ବଜାୟ ରଖିବାକୁ ପୁଲିସର ଅପିଲ। 1 କିଲୋମିଟର ପର୍ଯ୍ୟନ୍ତ ବିଏନ୍ଏସ୍ 163 ଧାରା ଜାରି। ଇଣ୍ଟରନେଟ୍ ସେବା ବନ୍ଦ। ଆସନ୍ତାକାଲି ସ୍କୁଲ କଲେଜ ବି ବନ୍ଦ। ବିଜେଡିରେ ତେଜିଲା ଘରକଳି। ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲେ ନବୀନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ପୂର୍ବ ସରକାରକୁ ଦୋଷ ଦେଇ ବର୍ଷିଥିଲେ ସନା। ବିଜେଡିରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼। କହିଲେ, କରିନାହାନ୍ତି କୌଣସି ଦଳ ବିରୋଧୀ କାମ, କାହିଁକି କରାଗଲା ନିଲମ୍ବନ କାରଣ ଜଣାନାହିଁ। ସନା କହିଲେ, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ଆଗକୁ ବି ଜାରି ରଖିବି କାମ। ପ୍ରଦୂଷଣ ନିୟମ କରି ନିଜେ ଉଲ୍ଲଂଘନ କରୁଛନ୍ତି ସରକାର। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି କଟୁଛି ଜୋରିମାନା। ଘାଣ୍ଟି ହେଉଛନ୍ତି ଗାଡ଼ି ମାଲିକ। ମୋଟା ଅଙ୍କରେ ଚାଲାଣ କଟୁଥିବାରୁ ବଢୁଛି ଜନ ଅସନ୍ତୋଷ। ସେପଟେ କୋର୍ଟରେ ଦାଏର ହେଲା ମାମଲା। ଲୋକଙ୍କ ମୌଳିକ ଅଧିକାର ଭଙ୍ଗ ହେଉଥିବା ଅଭିଯୋଗ। ରାଜଧାନୀରେ ମୁକୁଳା ଡ୍ରେନ୍ରେ ପଡ଼ିଗଲା ଜୀବନ। ସାଲିଆସାହିରେ ଘଟିଛି ଅଭାବନୀୟ ଘଟଣା। ନୂଆ ରାସ୍ତା କାମ ଚାଲିଥିବାରୁ ଡ୍ରେନ୍ରେ ଖସିଯାଇଥିଲା ଗୋଡ଼। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମାଟ୍ରିମୋନିଆଲ ସାଇଟ୍ରେ ବଡ଼ ଠକେଇ। ନକଲି ଡାକ୍ତର ପରିଚୟ ଦେଇ ଲୁଟିଥିଲେ 22 ଲକ୍ଷ ଟଙ୍କା। ଜଣକୁ ବାନ୍ଧିଲା ପାହାଳ ଥାନା ପୁଲିସ। ବ୍ୟାଙ୍କରେ ବିଭିନ୍ନ ପଲିସି କରିବା ନାଁରେ କରୁଥିଲେ ଟଙ୍କା ଠକେଇ। ଦେଢ଼ ଦିନର ଉପବାସ ପରେ ସ୍ୱାଭାବିକ ହେଲା ଶ୍ରୀଲିଙ୍ଗରାଜଙ୍କ ନୀତି। ବ୍ରାହ୍ମଣ ନିଯୋଗ ଓ ବଡୁ ନିଯୋଗ ମଧ୍ୟରେ ବିବାଦରେ ହୋଇଥିଲା ବିଭ୍ରାଟ। ସବୁ ଜାଣି ଚୁପ୍ ବସିଥିଲା କି ପ୍ରଶାସନ? ଏପଟେ ପ୍ରଶାସନକୁ ଦାୟୀ କଲେ ଦୁଇ ନିଯୋଗ। ଟରଣ୍ଟୋରୁ 20 ନିୟୁତ ଡଲାର ସୁନା ଚୋରି ମାମଲା। ମୁଖ୍ୟ ଅଭିଯୁକ୍ତ ପାନସେରକୁ ପ୍ରତ୍ୟର୍ପଣ ପାଇଁ ଭାରତକୁ କାନାଡାର ଅନୁରୋଧ। 2023ରୁ ଭାରତରେ ଅଛି ଅଭିଯୁକ୍ତ। ଓଡ଼ିଆ ବାବୁଙ୍କର ଯାଉନି ଇଂରାଜୀ ପ୍ରୀତି। ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ିଥିଲେ ପାଠ, ହେଲେ ସରକାରୀ ଚିଠିରେ ଇଂରାଜୀରେ କରୁଛନ୍ତି ଦସ୍ତଖତ। ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିବାର ଦିନକ ପରେ ତାଙ୍କରି ବିଭାଗରେ ଦେଖିବାକୁ ମିଳିଲା ବିଲକ୍ଷଣ। ଜିଲ୍ଲା ଓ ବ୍ଲକ ସ୍ତରରେ ବି ସମାନ ସ୍ଥିତି। ଏବଂ 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କସରତ ଆରମ୍ଭ କଲେଣି ରାଜ୍ୟ ନିର୍ବାଚନ କମିଶନ। ହେଲେ ଏପର୍ଯ୍ୟନ୍ତ ଖାଲି ପଡ଼ିଛି ରାଜ୍ୟର ଶତାଧିକ ପଞ୍ଚାୟତ ସ୍ତରର ପଦ। ରାଉରକେଲା, ସମ୍ବଲପୁର, ପୁରୀ ମହାନଗରରେ ବି ହୋଇପାରିନି ନିର୍ବାଚନ। ଠପ୍ ହୋଇପଡ଼ିଲାଣି ବିକାଶ କାର୍ଯ୍ୟ। ପ୍ରଶ୍ନ, ଡରୁଛି କିଏ?